ଯା, ଗେଟ୍ କେ ଲକ୍ କରିଦେବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେଁ କି ସମସ୍ତେ ଭଲରେ ଥିବ। ଆଉ ଏଇଟା ଆମେ ଦଶହରା ଲାଗି ନେଇ ଯାଇଥିନୁ
ଯାଉଛୁ। ଦେଖ, ବାବୁ ରେଡି ହେଇଗଲା, ଗାଡ଼ି ଥି ବସିଛେ।
ନାନୀ ଘର ଯାଉଛୁ। ଦେଖ, ଏଇଟା ରେଡି ହେଇଗଲୁ।
ରେଡି ହେଇଛେ। ବର୍ଷା ମୌସମ ହଉଛେ, ଖରା ବି ଟିକେ ଟିକେ ଦଉଛେ।
ଏଇଟା ଆମର୍ ଘରୁ ବାହାରିକିରି ଏଇଟା ସେ ମନ୍ଦିର ପାଖରେ ଦେଖ, ସାମ୍ନା ଥିଲେ ଯିସୁଁ। ଆଉ ଏଇଟା ଦେଖ, ଆମର୍ ତାରିଣୀ ମନ୍ଦିର ଝାରସୁଗୁଡ଼ାର। ଏଇଟା କୋର୍ଟ ପାଖର। ଟିକେ ଟିକେ ରାସ୍ତା ଦେଖେଇ ଦେଇଛେଁ, ବେଶୀ ହେଲେ ବୋର୍ ହେବେ କହିକରି। ଏଇଟା କଲେକ୍ଟର ଅଫିସ ଝାରସୁଗୁଡ଼ାର। ଦେଖୁ କେନ୍ତା ଲାଗ୍ବା, କମେଣ୍ଟରେ ବତାବେ। କିଏ କିଏ ରହେସନ୍, କିଏ କିଏ ଜାଣିଛନ୍ କହିବେ। ଆଉ ଏଇଟା ଗୋଟେ ଓଭର ବ୍ରିଜ। ଆଉ ଏଇଟା OMP କହେସନ୍, ଆମର୍ ଝାରସୁଗୁଡ଼ାର OMP। ଆଉ ଏଇଟା ତାର ଦୁର୍ଗା ମନ୍ଦିର ଯିବାର୍ ଲାଗି ଗୋଟେ ରାସ୍ତା ଅଛି, ଇଆଡ଼େ ମନ୍ଦିର ଅଛି। ଏଇଟା ଦେଖ, ସବୁ ତାଙ୍କର କ୍ୱାର୍ଟର ମାନେ ବି ଅଛି OMP ରେ, ସେ ଯେନ୍ ଆମର ରହେସନ୍। ଆଉ ଏଇଟା ଫିର୍ ଆମେ ରାସ୍ତାରେ ଚାଲୁ। ଏଇଟା OMP ର ପେଟ୍ରୋଲ ପମ୍ପ ଏ। ଏନେ ଭଲ୍ ପେଟ୍ରୋଲ ଦେସନ୍ କହିକିରି ଏନେ ଆମେ ଭରୁଥିଲୁ। ଦେଖ, କେତେ ଲୋକ୍ ଲାଇନ୍ ଲମିଥିଲେ। ଆଉ ଏଇଟା ତାର ଆଗକେ ଫିଲ୍ଡ ପାଖରେ ତାର। ଆଉ ଏଇଟା ଫେର୍ ଦେଖ, ସେ ଏୟାରପୋର୍ଟ, ଆମେ ଯେନ୍ ଯାଇଥିଲୁ ଏୟାରପୋର୍ଟ ରାସ୍ତା। ଆମର୍ ଗାଁ ଆଇଲା ବେଲେ ଏୟାରପୋର୍ଟ ପଡ଼୍ସି ରାସ୍ତା ଥି। ତାରପରେ ଏଇଟା ଆସ୍ଲା ଆମର୍ ବାଇପାସ୍ ରୋଡ, ସମ୍ବଲପୁର ଯିବାର ରାସ୍ତା ଆଉ ସୁନ୍ଦରଗଡ଼ ଯିବାର ରାସ୍ତା। ଦେଖ, କେନ୍ତା ଲାଗୁଛେ ବତାବେ। ମୁଁ ଆଶା କରୁଛେଁ କି ଭଲ୍ ଲାଗୁଥିବା, ଲେକିନ୍ ଟିକେ ଟିକେ ବୋର୍ ବି ଲାଗିପାରେ। କାଁ କର୍ମା, ଟିକେ ରାସ୍ତାକେ ଦେଖେଇ ଦେସି, ଫିର୍ ବି ଆପଣମାନେ ଦେଖିଥିବେ କହିକରି। ଏଇଟା ଫିର୍ ଆମର ଗୋଟେ ରାସ୍ତାରେ ଏଇଟା ଗୋଟେ ଅଛେ, କାଣା ବୀରମିତ୍ରପୁର କାଣା ଗୋଟେ ଲେଖା ହେଇଛେ, ଭୁଲିଗଲି। ଏଇନେ ବି ଏନ୍ତା ପେଟ୍ରୋଲ ପମ୍ପ ରାସ୍ତା ସାଇଡ୍ରେ ବି ଅଛେ। ଇଟା ଦେଖ, ସାଇଡ୍ ସାଇଡ୍ ପେଟ୍ରୋଲ ପମ୍ପ ଥିଲା। ଆଉ ଏଇଟା ଆମର ଗୋଟେ ବ୍ରିଜ। ଆଉ ଏଟା ରାସ୍ତାର ନଜାରା ଦେଖ, କେନ୍ତା ଲାଗୁଛେ। ରାସ୍ତା ସାଇଡ୍ରେ ଗଛ ମାନେ ଜଗେଇଥିଲେ। ଏଇଟା ଆମେ ପହଞ୍ଚି ଗଲୁ କୁଣ୍ଡୁକେଲା। ଆଉ କିଏ କିଏ ଜାନିଛନ୍, କିଏ କିଏ ଦେଖିଛନ୍, କୁଣ୍ଡୁକେଲାର ହେଇଥିବେ, କିଏ ପାଖାପାଖିର ହେଇଥିଲେ କମେଣ୍ଟରେ ବତାବେ। ଆଉ ଇଟା ଦେଖ, ଆମେ ଗୁପଚୁପ୍ ଖାଇବାର୍ ଲାଗି ଆସିଲୁ। ଏଇ ସାଇଡ୍ରେ ଗୁପଚୁପ୍ ଠେଲା, ଏଇଟା ଖାଇକରି ବାହାରି ଗଲୁ। ଆଉ ଏଇଟା ରାସ୍ତାରେ ଯାଉଛୁଁ, ଆମର୍ ଗାଁର ରାସ୍ତା। ହେଇ 50 କିଲୋମିଟର ଅଛେ ଝାରସୁଗୁଡ଼ାରୁ ଆମର୍ ଗାଁଟା। ଦଶହରା ଲାଗି ଆମେ ଏଇଟା ଯାଉଛୁଁ ତିନି ଜଣ। ଏଇଟା ଦେଖ, ଦେଉଲି ସ୍କୁଲ ଏଇଟା। ଆଉ ମତେ ଭଲ୍ ଲାଗ୍ସି ସ୍କୁଲଟା, ପ୍ରାୟ ମୁଇଁ ଜାଗାନେ ପଢ଼୍ସି, ଦେଉଲି ଲେଖା ହେଇଥିସି, ଭଲ୍ ଲାଗ୍ସି ମତେ। ଆଉ ଇ ଜାଗାଟା ବହୁତ ପସନ୍ଦ ଲାଗ୍ସି ସ୍କୁଲଟା ଯେ। ଏଇଟା ଦେଖ, କେନ୍ତା ଧାନ୍ ମାନେ ଜଗେଇଥିଲେ। ଏଇଟା ଜଙ୍ଗଲ ରାସ୍ତା ଦେଖ, କେନ୍ତା ଜଙ୍ଗଲ, ବହୁତ ଜଙ୍ଗଲ ପଡ଼୍ସି ଯେ ବୋର୍ ହେଇଯିବେ କହିକିରି ବେଶୀ ନି ଦେଖେଇନ ଆପଣମାନକେ। ଏଇଟା ଗୋଟେ ଦେଖ, ନାଲିଆ ବାଗିର୍ ଲୋକ୍ ଗାଧଉଥିଲେ। ଏଇଟା କିଞ୍ଜିରମା ରାସ୍ତା, ମୋର୍ ମାମୁଁ ଶ୍ୱଶୁର ଘର ଥିଲା ଏଇଟା। ଏଇଟା ଦେଖ, ପାର୍କ ବାଗିର୍ ବି ଅଛି ଏଇଟା, ଛୁଆମାନେ ଖେଲିକି ଆଏସନ୍। ଆଉ ପାଖେ ବନ୍ଧ ଗୁଟେ ବି ଅଛେ, ପାଏନ୍ ଏଇଟା ଭରିଛେ। ରୋଡ ରାସ୍ତାଟା ମଝିରେ ଅଛେ, ଦୁଇ ସାଇଡ୍ ବନ୍ଧ ବନିଛେ। ଏଇଟା ଦେଖ, ପାଏନ୍ କେତେ ଭରିଛେ। ଗାଁ ଗହଲିରେ ଏନ୍ତା ଗାଧବାର୍ କେ ଭଲ୍ ଲାଗ୍ସି ନା। ଆଉ ଏଟା ଦେଖ, କାଣା ମଣ୍ଡପ ସଜା ହଉଥିଲା ରାସ୍ତାରେ। ଆଉ ଏଇଟା ଫେର୍ ଗୋଟେ ସ୍କୁଲ କିଞ୍ଜିରମା, ଆମେ ପହଞ୍ଚି ଗଲୁ। କିଞ୍ଜିରମାର କଲେଜ ଏଇଟା। ଏଟା କଲେଜ ପହଞ୍ଚିଲୁନ। ଆମେ ସର୍ଟକଟ୍ ବାଟେ ଗଲେ କିଞ୍ଜିରମା ବାଟେ ଯିସୁଁ। ମୋର୍ ହଜବେଣ୍ଡ କେ ଦେଖ, ଗୋଡ଼କେ କେନ୍ତା ଟେକି ଦେଇଛନ୍, ମଜା କରତେ ଯାଉଥିଲେ।
ବାବୁ।
ଆଉ ଏଇଟା ଫିର୍ ଆମେ ରାସ୍ତାରେ ଅଟକି ଯାଇଛୁଁ ଟିକେ। ଆମେ ଏନ୍ତା ଅଟକି ଅଟକି ଯାଉଥିସୁଁ, ବୋର୍ ଲାଗ୍ସି ନା, ହେଥିର୍ଲାଗି। ମୋର୍ ଦେହ ଖରାପ, ବାବୁର ଦେହ ବି ଖରାପ ଥିଲା, ଏଥିଲାଗି ଆମେ ଟିକେ ଯାଉଥିଲୁ। ଏଇଟା ଗଡ଼ିଆ ଦେଖ, ସମସ୍ତେ ପୂଜା କରବାର୍ ଲାଗି।
ଆମେ ପହଞ୍ଚି ଗଲୁନ ଅମସରଙ୍ଗା। ଏଇଟା ଅମସରଙ୍ଗାର ରାସ୍ତା। ନୂଆ ନୂଆ ଏଇଟା ଘର ବି ବନଲାନ, ଆଗରୁ ଇ ସବୁ ନି ଥାଇ। ଦେଖିକିରି ଖୁସ୍ ଲାଗଲା, ବହୁତ ଦିନ ପରେ ଆମେ ଆସଲୁ। ଏଟା ଦେଖ କେନ୍ତା ଅଛି। କିଏ କିଏ ଆନ୍ କମେଣ୍ଟରେ ବତାବେ, କିଏ କିଏ ଜାନିଛନ୍ ସେମାନେ ବି କମେଣ୍ଟରେ ବତାବେ। ଆଉ ଆମର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖ ଅମସରଙ୍ଗା ଛକ୍। ଏଇଟା ମଝାପଡ଼ା ଯିବାର ରାସ୍ତା। ଆମେ ଧରଲୁନ ମଝାପଡ଼ା, ଏଇଟା ଯାଉଛୁଁ। ବେଶୀ ଲଙ୍ଗ ରାସ୍ତା ନି କରିନ। ଏଇଟା ମଝାପଡ଼ା ରାସ୍ତା। କିଏ କିଏ ଅଛନ୍, କିଏ କିଏ ରହେସନ୍, ମୋର୍ ଭିଡ଼ିଓ ଦେଖୁଛନ୍ ହେଲେ କମେଣ୍ଟରେ ବତାବେ। ଆଉ ଏଇଟା ଦେଖ, ଆମେ ପହଞ୍ଚି ଗଲୁନ ମଝାପଡ଼ା। ଇନେ ଲକ୍ଷ୍ମୀ ପୂଜା ହେବାର ଥିଲା, ଲେକିନ୍ ଆମେ ଦିନେ ରହିକିରି ପଲେଇ ଆସିଲୁ, ଲକ୍ଷ୍ମୀ ପୂଜା ନି ଦେଖିନ। ଏଇଟା ସଜଉଥିଲେ, ଦେଖ କେନ୍ତା ସଜା ହଉଛେ। ଏଇଟା ମନ୍ଦିର ବି ଅଛି ମଝାପଡ଼ାନେ। ଆଉ ସବୁ ଘର, ଏଇଟା ସବୁ ଘରେ ମୋର ନାନୀ ଘରକୁ ଯିବାର ରାସ୍ତା ଦେଖ। ଆଉ ଆମେ ତ ଦଶହରା ଲାଗି ଆଉ ମା ଘରୁ ଆଉ ନି ଯାଇନ, ଏନ୍କି ଆସିଥିଲୁ। ଏଇଟା ଦେଖ, ଆମେ ପହଞ୍ଚି ଗଲୁ ନାନୀ ଘର। ଆଉ ଏଇଟା ତାଙ୍କର ଘର ଜଷ୍ଟ ପାଖେ ଅଛୁଁ। ଏଇଟା ଆମେ ପହଞ୍ଚିଲୁନ। ଆଜି ଲାଗି ଏତ୍କି ଭିଡ଼ିଓ ବନେଇଛେଁ, ଫେର୍ ହୋମ୍ ଟୁର୍ କି କାଣା ଦେଖାବି। ଠିକ୍ ଅଛେ, ରଖୁଛେଁ ଆଜି ଲାଗି। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍।